ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ପୂଜା, ଲିଜା, ତା ବାବା ମିଶିକି ଯାଉଛନ୍ତି କପିଳାସ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ମୁଁ ବି ଯାଇଥିଲି, ସେ ଦୁଇ ଜଣ ଯାକ ଯାଇନଥିଲେ, ଏବେ ସେ ଦୁଇ ଜଣ ଯାକ ଯାଉଛନ୍ତି। ହଉ, ସବୁ ବାହାରିଲେ। କୁଆଡ଼େ ସବୁ ବାହାରିଲ? କପିଳାସ ବୁଲିବ ଏଠି? ହଁ, ବୁଲିବାଲିକି ଫଟୋ ଉଠେଇକି ଆଣିବ। ଆଉ ସବୁ ବାହାରିକି ଯାଉଛନ୍ତି, ଚାଲନ୍ତୁ ଦେଖିବା। ବାବା କୁଆଡ଼େ ଗଲେ? ବାବା ପୁଣି କୁଆଡ଼େ ପଳେଇଲେଣି? ମୁଁ କହିଲି କୁଆଡ଼େ ଯା। ସବୁ ବାହାରିକି ଯାଉଛନ୍ତି, ଦେଖନ୍ତୁ। ଆସିଲା ପରେ ଦେଖିବା। ତମେ ତ ତିନି ଜଣ, ଦୁଇଟା ହେଲମେଟ୍ ଚଳିବ। ମାନେ ସବୁ ଯାଉଛନ୍ତି। ସେ ଫୋନ୍ କରିବ ମନେ ପକେଇକି। ନାଇଁ, ସତରେ ଫୋନ୍ କରିବ, ଫୋନ୍ କରିବ। ହଁ, ଚାଲନ୍ତୁ ଆମେ ପଳେଇବା। ଆମେ ଲିତୁନ ଏବେ ସ୍କୁଲ ବାହାରିବ। ଲିତୁନ, ତାପରେ ଆମେ ଧୂପ ଦେବା। ଧୂପ ତ ଦେଇ ସାରିଲିଣି, ଆଉ ପଣାଟା ଖାଲି ଦେଇଦେବା। ଆଉ ତୁ ସ୍କୁଲ କେତେବେଳକୁ ବାହାରିବୁ? ବାହାରିଲୁ? ହଁ, ତୁ ବାହାରେ। ଆଉ ତୁ ତ ଯିବୁ, ତତେ କୁହାହଉଛି ଯିବୁ ତୁ।
ହାଇ ଫ୍ରେଣ୍ଡସ୍ ମାନେ, ମୁଁ ଯାଉଛି ସ୍କୁଲ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ବି ଲିତୁନ ଆମର ଚାଲିଲା। ସେ ଦୁଇ ଜଣ ଚାଲିଲେ କପିଳାସ ତା ବାବାଙ୍କ ସାଙ୍ଗରେ। ଇଏ ବି ଚାଲିଲା ତାର ସ୍କୁଲ। ବର୍ତ୍ତମାନ ଘରେ ମୁଁ ଏକୁଟିଆ। ଆଉ ଲିତୁନ ତ ତାର ସ୍କୁଲ ବାହାରିଲାଣି।
ଆସନ୍ତୁ ଯିବା ସ୍କୁଲ।
ଲିତୁନ ବୁଟ୍ ସଫା ହେଇଗଲା। ତେଣୁ ପୋଛା ପୋଛି, ମଇଳା ହେଇଥିଲା, ବହୁତ ଦିନ ପିନ୍ଧିକି ଯାଉନଥିଲା, ସ୍ଲିପର୍ ପିନ୍ଧିକି ଯାଉଥିଲା। ଏବେ ହେଉଛି ଆମର ବୁଟ୍ ତାର ସଫା ହେଇଗଲା, ବୁଟ୍ ପିନ୍ଧିଲା। ବର୍ତ୍ତମାନ ହେଲେ ବୁଟ୍ କରିବ, ସାଙ୍ଗମାନେ ଆସିଲେ ସାଙ୍ଗ ହେଇକି ଯିବେ।
ମୁଁ ଯାଇ ଟିକେ ରୋଡ଼କୁ ଦେଖିଦିଏ, ସାଙ୍ଗମାନେ ଆସିଲେଣି କି ନାହିଁ।
ନାଇଁ, ଆସନ୍ତୁ। ସେ ପିଲା ଗଲେ, ଛୋଟ ପିଲା ଗଲେଣି, ଛୋଟ ପିଲାମାନେ। ତୋ ସାଙ୍ଗମାନେ ଆସନ୍ତୁ, ତୁ ଯିବୁ। ବର୍ତ୍ତମାନ ସେ ଅପେକ୍ଷା। ହଁ, ରହୁନୁ, ଆସନ୍ତୁ ସବୁ ଯିବୁ। ହେ, ଲିତୁନ ସାଙ୍ଗ ଆସି, ଲିତୁନ ତାର ପଳେଇଲା। ଚାଲନ୍ତୁ ଆମେ ଘରେ କ'ଣ କରିବା, ଚାଲନ୍ତୁ ଏବେ ଦେଖିବା। ଆଉ ତ ଘରେ ବର୍ତ୍ତମାନ ଏକା ହେଇଗଲି। ଆଜି ମୋ ଘରେ ପୁରା ସମ୍ପୂର୍ଣ୍ଣ ଏକା ହେଇଗଲି। ସେ ପୂଜା, ଲିଜା, ତା ବାବା ମିଶିକି ପଳେଇଲେ କପିଳାସ ବୁଲିବାକୁ। ବର୍ତ୍ତମାନ ଲିତୁନ ବି ପଳେଇଲା ସ୍କୁଲ। ବର୍ତ୍ତମାନ ମୋ ଘରେ ମୁଁ ଏକା। ଦେଖିବା ଚାଲ କ'ଣ କରିକି ଖାଇବା ଦେଖିବା, ଖାଉଛି କି ନ ଖାଉଛି ବି ଠିକ୍ ନାହିଁ। ଆଉ କ'ଣ ଏକା କ'ଣ କରିକି ଖାଇବି ଦେଖିବା। ଆଉ ଦୋକାନ ବି ଖୋଲି ହେବନି, ଘରେ କେହି ନାହାନ୍ତି, ମୁଁ ତ ଏକା। ଆଉ ଇଆଡ଼େ ଘର କାମ ବି ଅଛି। ଲୁଗାପଟା ଶୁଖେଇଦେବା, ତାପରେ କ'ଣ କରିକି ଖାଇଦେବା ଟିକେ। ଆଉ କ'ଣ ବିସ୍କୁଟ୍ ଦୁଇଟା ଅଛି, ଚାଲ ଆଗ ଖାଇଦେବା। ତାପରେ ଦେଖିବା କ'ଣ କେମିତି କରିବା। ଦିନ ଯାକ ତ ଅଛି ଆହୁରି ଏକା ଏକା। ତ ବିସ୍କୁଟ୍ ମୋ ପାଇଁ ଥୋଇ ଦେଇକି ଯାଇଛି, ଖାଇଛି, ଆଉ ଅଳ୍ପ ଦୁଇଟା ଥୋଇ ଦେଇକି ଯାଇଛି, ତାକୁ ଖାଇଦେବା। ଆଉ ଚା ତ ପିଇ ସାରିଛି, ଠାକୁର ପୂଜା ସରିଲେଣି। କ'ଣ ଦେଖିକି କରିକି ଟିକେ ଖାଇଦେବା।
ଖାଇଦେଇକି ଆଉ ଘର ଯାହା ଅଛି ଟିକେ ଲୁଗାପଟା ସଜାଡ଼ିବାକୁ, ଶୁଖାଶୁଖି କରିବାକୁ ଅଛି, ତାକୁ ଟିକେ କରିଦେବା। ଖାଇବା ନାକ ଦେଖିବା ଆଜି ବ୍ଲଗ୍ରେ କ'ଣ କ'ଣ ଆସୁଛି। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଦେଖିବା କ'ଣ କ'ଣ ହେଉଛି, ଏକୁଟିଆ ଘରେ ମୁଁ କ'ଣ କ'ଣ କରୁଛି ଦେଖିବା, ଚାଲନ୍ତୁ। ଆଉ ଫ୍ରେଣ୍ଡ ମାନେ, ମୁଁ ବି କହିଥିଲି ଆଜି ମୁଁ ଘରେ ଏକା, ତେଣୁକରି ଯାହା ତ ହେଲେ ଟିକେ ଖାଇଦେବା ପଖାଳ। ଆଜି ପଖାଳ ଅଛି, ଘରେ ତ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ତେଣୁକରି ଆଜି ଗୋଟେ ନୂଆ ଗୋଟେ କରିକି, ଏକା ତ ଅଛି, ତାହା କରିକି ଟିକେ ଖାଇଦେବା। ପଖାଳ ଖାଇବା। ପଖାଳ ଖାଇବାକୁ ବର୍ତ୍ତମାନ ମୁଁ କ'ଣ କରିଛି? ପିଆଜ ଚୁନ ଚୁନି କାଟିଛି, ଆଳୁ କାଟିଛି, ଧନିଆ ପତ୍ର, ଆଉ ଏଇଟା ହେଉଛି ଅଦା ଚୁନ ଚୁନି କାଟି ଦେଇଛି। ଦେଖନ୍ତୁ, ରସୁଣ ବି ଚୁନ ଚୁନି କାଟି ଦେଇଛି। ଏଇଟା ରସୁଣ ଆଉ ଲଙ୍କା ଫାଳ କରିକି ଚିରି ଦେଇଛି। କୋବି ଦୁଇଟା, ତାକୁ କ'ଣ କରିବା? ଅଳ୍ପ ଟିକେ ବେସନ ନେଇଯିବା। ଅଳ୍ପ ଟିକେ ବେସନ ନେଇଯିବା। ସେଥିରେ ତାକୁ ପକେଇ ଟିକେ ଲୁଣ ନେଇଯିବା। ତାକୁ କ'ଣ କରିବି, ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ଦେଖନ୍ତୁ, ତାକୁ ବେସନ ନେଇଯିବି, ବେସନ ସାଙ୍ଗରେ ଏକୁ ଚକଟି ଦେବି। ଅଳ୍ପ ଟିକେ ପାଣି ଦେଇଦେବି। ତାପରେ ଏସବୁ ସେଥିରେ ପକେଇକି ତାକୁ ଚକଟି ଦେବି। ଭାତରେ ଗୋଟେ ଆଇଟମ୍ କରିକି ପଖାଳ ଟିକେ ଖାଇଦେବା। ଆଉ ସବୁ ଟିକେ ଚକଟି ଦେବା। ଦେଖନ୍ତୁ, ଏଇ ଟାଇପ୍ର କରି ତାକୁ ଚକଟି ଦେବା। ଟିକେ ପାଣି ଦେଇଦେଲେ ଅଳ୍ପ ଟିକେ ଚକଟି ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇକି ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖେଇବି ଜିନିଷଟି କ'ଣ କରିବି, କେମିତି ପଖାଳ ଆଜି ପାଗ କରିକି ଖାଇବା। ଏକୁଟିଆ ଏକୁଟିଆ ତ ଯାହା ତେଣିକି ଖାଇଦେଲେ ହେବ। ମୁଁ ଆଜି କେମିତି ଖାଇବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ବି ଆପଣଙ୍କୁ କହିଥିଲି ଗୋଟେ କରୁଛି ନୂଆ ଆଇଟମ୍, ଗୋଟେ ଚଟପଟା ଆଇଟମ୍ ପଖାଳ ଖାଇବାରେ ଲାଗି। ଏଇଠି ଏଇଟା ହେଇଗଲା। ଆମେ ଚାଲନ୍ତୁ ପଖାଳ ଖାଇବା। ଆଉ କ'ଣ କ'ଣ କରିବା? କଞ୍ଚା ଟମାଟ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ପିଆଜ, ତାକୁ ଭଲକି ଚକଟି ଦେବା। ବତେ ଲୁଣ ପକାଇବା। ଏକୁଟିଆ ତ ଭଲ ତ ଲାଗୁନି, ହେଲେ ଯାହା ତାହେଲେ ଖାଇବାକୁ ପଡ଼ିବ। ଆଉ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଏକୁଟିଆ ଖାଇନଥିଲି, ଫାଷ୍ଟ ଟାଇମ୍। ତ ପାଗଟା ନ କଲେ ଭାତ ତ ଯିବନି ନା। ତ ଏଇଟା ତ ଫାଷ୍ଟ, ତେଣୁକରି ଆଉ ଯାହା ହେଲେ ହେବ, ନହେଲେ ଚଳିବ, କିଛି ଏଥିରେ କିଛି ଅବଜେକ୍ସନ୍ ନାହିଁ। ହେଲେ ଏଇଟା ଚକଟା ଚକଟି ଟିକେ ନହେଲେ ଭାତଟା ଯିବନି। ସାଙ୍ଗମାନେ, କାହାକୁ ଏମିତି ବି ଚକଟା ଚକଟି ସାଙ୍ଗେ ଭାତ ଖାଇବାକୁ ପାଗ ପାଗ ସାଙ୍ଗେ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଥରେ ବି କହିଦେଉଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଟା ବି କହିବାକୁ ପଡ଼ିବ, ବେଲ୍ ଆଇକନ୍ ଘଣ୍ଟିରେ ଟିକେ ଦବାଇ ଦେବେ। ଆଉ ବେଲ୍ ଆଇକନ୍ ଘଣ୍ଟି ଦବାଇଲେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଆପଣମାନଙ୍କର କାହାର ବି ଯଦି ସବସ୍କ୍ରାଇବ୍ ଦରକାର କି ମୋଠୁ କୌଣସି ଆଶା ଚାହୁଁଛନ୍ତି, ପ୍ଲିଜ୍ ଆପଣ କମେଣ୍ଟ ଦ୍ୱାରା ଜଣାଇଲେ ବି ମୁଁ ଆପଣଙ୍କ ଭିଡ଼ିଓଟିକୁ ଆଗକୁ ନେବାକୁ ଚେଷ୍ଟା କରିବି। ଆପଣ ଯଦି ସବସ୍କ୍ରାଇବ୍ କରନ୍ତି, ମୋତେ ବି କହିଦେବେ, ମୁଁ ବି ଆପଣଙ୍କୁ ସବସ୍କ୍ରାଇବ୍ ଦେଇଦେବି। ରାଗ ହେଇଗଲା, ବଢ଼ିଆ ଲାଗୁଛି ପାଗଟା। ଚାଲନ୍ତୁ ଏବେ ଆଗ ଏଇଟା ଟେଷ୍ଟ କରିଦେବା ଟିକେ। ବେଷ୍ଟ। ଚାଲନ୍ତୁ ଏବେ ଖାଇବା ପଖାଳ। ରଖୁଛି ଫ୍ରେଣ୍ଡ ମାନେ, ମୁଁ ଖାଇସାରେ ଆପଣଙ୍କୁ ଆପଣ ଯଦି ହେବ ଦେଖିବି, ନହେଲେ ଭିଡ଼ିଓଟି ଏଇଠି ଏଣ୍ଡ କରିବି, ଏଣ୍ଡ କରିଦେବି ଏଇଠି। ଆଉ ଆଗ ଖାଇଦେବା ଟିକେ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରି, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ରଖୁଛି ଫ୍ରେଣ୍ଡ ମାନେ, ମୁଁ ଖାଇସାରେ ଆଗକୁ ବ୍ଲଗ୍ ଆରମ୍ଭ କରିବି।